Hello friends, welcome back to our channel Travel with Narsi. So friends, ଆଜି ଆମେ ଗୋଟେ ରାଉରକେଲାର ବହୁତ ହି ସୁନ୍ଦର ଜାଗାକୁ ଆସିଛୁ ଆଉ ଯାହାର ନାଁ ହେଉଛି ମନ୍ଦିରା ଡ୍ୟାମ୍। ସୋ ଚାଲନ୍ତୁ ବୁଲି ଦେଖିବା।
खुशी से ये देखो। भाई, कैमरा इधर प्लेस है, कहां देख रहे हो तुम?
ସୋ ଫ୍ରେଣ୍ଡସ୍, ଆମ ଷ୍ଟିଲ୍ ସିଟି ରାଉରକେଲାର ଆଖପାଖରେ ବହୁତ ଦର୍ଶନୀୟ ସ୍ଥାନ ଅଛି। ଆଜି ଆମେ ଯେଉଁ ଦର୍ଶନୀୟ ସ୍ଥାନ ଯାଉଛୁ, ତାର ନାଁ ହେଉଛି ମନ୍ଦିରା ଡ୍ୟାମ୍। ସତରେ ଏ ଜାଗାକୁ ଗଲେ ଆପଣଙ୍କୁ ବହୁତ ହି ସୁନ୍ଦର ଲାଗିବ। ରାଉରକେଲାରୁ ମନ୍ଦିରା ଡ୍ୟାମ୍ର ଦୂରତା ହେଉଛି ପାଖାପାଖି 25 କିଲୋମିଟର। ଯେଉଁ ଅଞ୍ଚଳରେ ଅଛି, ତାହାକୁ କାଁସବାହାଲ କୁହାଯାଏ। ଏହି ମନ୍ଦିରା ଡ୍ୟାମ୍କୁ ଶଙ୍ଖ ନଦୀ ଉପରେ ନିର୍ମାଣ କରାଯାଇଛି। ପାଖାପାଖି 1957 ମସିହାରେ ଏହି ଡ୍ୟାମ୍କୁ ନିର୍ମାଣ କରାଯାଇଥିଲା। ଆଉ ଏହି ଡ୍ୟାମ୍କୁ ନିର୍ମାଣ କରାଯିବାର ଉଦ୍ଦେଶ୍ୟ ଥିଲା ଆମ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଅଛି, ସେଥିରେ ପାଣି ସପ୍ଲାଇ କରିବା ଆଉ ଷ୍ଟିଲ୍ ପ୍ଲାଣ୍ଟ ପାଖାପାଖିରେ ଯେତେ ବି ଘର ଅଛି, ତାଙ୍କ ଘରକୁ ପାଣି ସପ୍ଲାଇ ପାଇଁ ଏହି ଡ୍ୟାମ୍ର ନିର୍ମାଣ କରାଯାଇଥିଲା।
ସୋ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମେ ଏମିତି ସୁନ୍ଦର ସୁନ୍ଦର ଜାଗାର ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରତ୍ୟେକ ରବିବାର ଆଉ ବୁଧବାର ନେଇକି ଆସିବୁ। Till then, take care and bye bye.